ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସ୍ୱର୍ଣ୍ଣ ମନ୍ଦିରର ଗେଟ୍ ଦେଖିବା, ତା ଝଲକ ଦେଖିବା ଆଜି ସ୍ୱର୍ଣ୍ଣ ମନ୍ଦିରର ଗେଟ୍।
ତୁ ମୋ ଲକ୍ଷ୍ମୀ ମାଇ, ତୁ ମୋ ଇନ୍ଦିରା ଗାନ୍ଧୀ, ତୁ ମୋ ନନ୍ଦିନୀ ଶତପଥୀ, ତୋ ଆଖିରେ ଲୁହ ଜମା ବି ଭଲ ଲାଗୁନି। ହେଲେ ମଉସା, ଏ ଜୁଇ ଆଜିଠାରୁ କାନ୍ଦିବ ସତ, ହେଲେ କାହାରି ସାମ୍ନାରେ କାନ୍ଦିବନି। ନିଜେ ନିଜେ କାନ୍ଦିବ, ଲୁଚି ଲୁଚି କାନ୍ଦିବ, ନିଜ ରୂପ ନିଜେ ପୋଛିବ।
ଛାତିର କୋହ ଗୁଡାକ ଆଖିର ଦରଜା ଦେଇ ବାହାରକୁ ବାହାରି ଆସିଲେ ପାଣି ଠିଆ ହେଇଯାଏ। ସେଇ ଲୁହ ଗୁଡାକ ଛାତି ଭିତରେ ଜମାଟ ହେଇ ବାନ୍ଧି ରହିଲେ ଇସ୍ପାତ ହେଇଯାଏ। ତୁ ତ ଲୁହକୁ ସାଇତି ରଖରେ ମା, ସେଇ ଲୁହରେ ତୁ ବଜ୍ର ତିଆରି କରିବୁ। ଯୋଉ ବଜ୍ରରେ ସେଇଦିନ ମହିଷା ମର୍ଦିନୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯୋଉ ବଜ୍ରରେ ସେଦିନ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲେ, ସେମାନଙ୍କ ଆଖିରୁ ନିଦ ହଟେଇ ଦେଇଥିଲେ, ଠିକ ସେମିତି ତୁ ସେଇ ସୈତାନମାନଙ୍କୁ ଶାସ୍ତି ଦେବୁ। ମାରିବୁ ତାକୁ, ତୁ ହିଁ ମାରିବୁ।
ଫୁଲ ଯଦି କହେ ମାଳିକୁ ଚିହ୍ନିବି, ଆଖି ଯଦି କହେ ଲୁହକୁ ଜାଣିବି, କିଏ ତା ଲୁହ ପୋଛି ଦବ?
ମୁଁ ଯଦି ଠିକ ସେଇ ପ୍ରଶ୍ନ ପଚାରେ, କିଏ ତମେ? କିଏ ହବ? ପଚାରୁଛି ପରା, କିଏ ତୁମେ? କିଏ ତମେ?
ବାପା ସମ୍ପର୍କ ଜାଣି ସାରିଲା ପରେ ଆମ ବାପା ତୋଠୁ ଅଲଗା ରହୁଛନ୍ତି। ଏ ଲୋକଟା ତାହେଲେ ସେଇ ନା? ଆମ ବାପା ଥାଇ ବି ଆଜି ପର୍ଯ୍ୟନ୍ତ ଆମେ ବାପାଙ୍କ ଚେହେରା ଦେଖିପାରିଲୁ। ଦୁନିଆ ଆଖିରେ ଆମେ ଅଣବାପା ଜାତି ପାଲଟି ଯାଇଛୁ।
ସର୍ବପ୍ରଥମେ ମୋ ଚ୍ୟାନେଲକୁ ଦେଖିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତଳେ ବଟନ୍ ଦିଆଯାଇଛି, ସେ ବଟନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।